ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଫ୍ରେଣ୍ଡସ୍, ଆଜି ମୁଁ ଅଳ୍ପ ଟିକେ ଦେଖାଉଛି ଆମେ ଘରେ କେମିତି ଇଜିଲି ଆମଚୁର ପାଉଡ଼ର କରିପାରିବା। ଆମ୍ବ ତ ଆମ୍ବ ସିଜିନରେ ଆମ୍ବ ବହୁତ ବଢ଼ିଆ ଭାବରେ ମିଳିଯିବ, କଞ୍ଚା ଆମ୍ବ ମିଳିଯିବ। ତ ସେଇ କଞ୍ଚା ଆମ୍ବରେ ଆମେ କେମିତି ଆମଚୁର ପାଉଡ଼ର କରିବା, ଚାଲନ୍ତୁ ମୁଁ ଆଗକୁ କରିକି ଦେଖୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସେମାନେ ଟଚ୍ରେ ଅଛନ୍ତି। ଚାଲନ୍ତୁ ଆଗକୁ ମୁଁ ଦେଖାଉଛି କେମିତି ଆମଚୁର ପାଉଡ଼ର କରିବା, ବହୁତ ଇଜିଲି କରିପାରିବା। ଚାଲନ୍ତୁ ମୁଁ ଦେଖାଉଛି।
କଞ୍ଚା ଆମ୍ବ ମୁଁ ନେଇଥିଲି ବାଡ଼ିରୁ, ତାକୁ ଚୋପାକୁ ଭଲ ଭାବେ ଛଡ଼େଇ ଦେଇଛି। ତାକୁ ଏମିତି କଞ୍ଚା ଆମ୍ବକୁ ନେଇକି ବାଡ଼ିରୁ ଛଡ଼େଇ ଦେଇଛି ମୁଁ ଆମର ଆମଚୁର ପାଉଡ଼ର ପାଇଁ। ତାକୁ ଏମିତି ସ୍ଲାଇସ୍ କି କାଟିକି ମୁଁ ଏପ୍ରିଲ ମାସ ଖରାରେ ରଖିଦେଇଥିଲି 6-7 ଦିନ, ମାନେ ବହୁତ ଜୋର ଖରା ହେଇଥିବ ସେଠି 6-7 ଦିନ ରଖିଦେବ, ଯେମିତିକି ପୁରା ଶୁଖିଯିବ, ଶୁଖିକି ପୁରା ରଡ଼ ରଡ଼ି ଭାଙ୍ଗି ଯାଉଥିବ, ଏମିତି ପୁରା ଶୁଖି ଯାଇଥିବ। ଦେଖନ୍ତୁ ମୁଁ ଦେଖାଉଛି, ଏମିତି ହେଲେ ସେ ଗ୍ରାଇଣ୍ଡିଙ୍ଗ ହେବ, ବଢ଼ିଆ ଭାବେ ଗ୍ରାଇଣ୍ଡ ପାଉଡ଼ର ହେଇଯିବ। ଦେଖନ୍ତୁ ପୁରା ଠକ୍ ଠକ୍ କରୁଛି। ଏଇ ଟାଇପ୍ର ହିଁ ଶୁଖେଇବେ। ଏମିତି ଶୁଖେଇଲେ ସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ବି ବଢ଼ିଆ, ସେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ, ଗୁଣ୍ଡ ହେଇଯିବ। ଆମଚୁର ପାଉଡ଼ର ଆମେ ପାଇପାରିବା ଇଜିଲି, ଘରେ ନିଜେ କରିକି ଖାଇବା। ଆକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଇଜିଲି ଘରେ ତିଆରିକି ରଖିବା, ଆମେ ମାର୍କେଟରୁ ବି କିଣି ଆଣିଲେ ବି ହେବ, କିନ୍ତୁ ଘରେ ନିଜେ କେମିତି କରିବା ମୁଁ ଦେଖାଉଛି ଆପଣମାନଙ୍କୁ। ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ଏଇଟା ମୁଁ ତାକୁ ଟିକେ ଛାଣି ଦେଉଛି, 2-3 ଥର ଛାଣି ଦେଉଛି। ଲାଷ୍ଟରେ ଯେଉଁଟା ଥିବ ସେଇଟା ବି ହେଇଯିବ ବଢ଼ିଆ ଭାବରେ। ଏମିତି ହେଲେ ପୁରା ପାଟିରେ ଲାଗିବନି, ଟିକେ ଟିକେ ଗେଟା ବି ରହିବନି, ବହୁତ ବଢ଼ିଆ ହେବ। ହେଇଗଲା, ଆଉ ଥରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ମିଶେଇଛି, କେତେ ବଢ଼ିଆ ଗୁଣ୍ଡ ହେଇଯାଇଛି। ଏମିତି ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେବା। ଆମଚୁର ପାଉଡ଼ର ହେଇଗଲା, ଆକୁ ଆମେ ଏବେ ଏନ୍ଜୟ କରିବା। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ।